ତାମିଲନାଡୁରେ ଅଭିନେତା ବିଜୟଙ୍କ ରାଲିରେ ଦଳା ଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ମୃତକଙ୍କ ମଧ୍ୟରେ 10 ଜଣ ଶିଶୁ, 16 ଜଣ ମହିଳା ଅଛନ୍ତି। ଟିଭିକେ ବା ତାମିଲାଗା ଭେଟ୍ରି କାଝାଗାମ ପାର୍ଟି ମୁଖ୍ୟ ବିଜୟଙ୍କ ରାଲି ପାଇଁ ଏକ ବଡ଼ ଭିଡ଼ ଜମା ହୋଇଥିଲା। ଏହି ସମୟରେ ଜଣେ 9 ବର୍ଷର ଝିଅ ନିଖୋଜ ହୋଇଯାଇଥିଲା। ବିଜୟ ତାଙ୍କୁ ଖୋଜିବା ପାଇଁ ମଞ୍ଚ ଉପରୁ ପୋଲିସ ଏବଂ ତାଙ୍କ ସମର୍ଥକମାନଙ୍କୁ ଅନୁରୋଧ କରିଥିଲେ, ଯାହାଫଳରେ ଦଳା ଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭିଡ଼ରେ ଫସି ରହିବା ଯୋଗୁଁ ଅନେକ ଲୋକ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଅନେକ ଲୋକ ଏବଂ କର୍ମୀ ଆହତ ହୋଇଥିଲେ ଏବଂ ଅଚେତ ହେଲା ଭଳି ସ୍ଥିତି ଉପୁଜିଥିଲା। ପରିସ୍ଥିତି ଖରାପ ହେଉଥିବା ଦେଖି ବିଜୟ ତାଙ୍କର ଭାଷଣ ବନ୍ଦ କରି ଲୋକଙ୍କୁ ଶାନ୍ତି ପାଇଁ ନିବେଦନ କରିଥିଲେ ଏବଂ ତାପରେ ସେ ଭାଷଣ ବି ଛାଡ଼ି ଦେଇଥିଲେ। ବିଜୟଙ୍କ ରାଲି ପାଇଁ 10,000 ଲୋକଙ୍କୁ ଏକାଠି ହେବା ପାଇଁ ଅନୁମତି ଥିଲା, କିନ୍ତୁ 50,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥିଲା। ଭିଡ଼ ଏତେ ବଢ଼ିଯାଇଥିଲା ଯେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ଏଠାରେ ଉପସ୍ଥିତ ଲୋକ ଏବଂ କର୍ମୀମାନେ ବେହୋସ ହେବା ଆରମ୍ଭ କରିଦେଇଥିଲେ। ଏହାପରେ ବିଜୟ ତାଙ୍କ ଭାଷଣ ବନ୍ଦ କରି ଲୋକମାନଙ୍କୁ ଶାନ୍ତି ବଜାୟ ରଖିବା ପାଇଁ କହିଥିଲେ। ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ କରୁର ଯାଇ ମୃତକଙ୍କ ପରିବାରକୁ ଭେଟିବା ସହିତ ହସ୍ପିଟାଲରେ ଆହତଙ୍କ ଚିକିତ୍ସା ସମ୍ପର୍କରେ ବୁଝିଛନ୍ତି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍ ଏବଂ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଅରୁଣା ଜଗଦୀଶନ ଏହି ଘଟଣାର ନ୍ୟାୟିକ ତଦନ୍ତ କରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମୃତକଙ୍କ ପରିବାର ପିଛା 10 ଲକ୍ଷ ଟଙ୍କା ଏବଂ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ସେହିଭଳି ଅଭିନେତା ବିଜୟ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦେବେ ବୋଲି ଘୋଷଣା କରିଛନ୍ତି। ତାମିଲନାଡୁର ବିଭିନ୍ନ ଦଳର ନେତା ଘଟଣାସ୍ଥଳ ଏବଂ ହସ୍ପିଟାଲ ପରିଦର୍ଶନ କରି ମୃତାହତଙ୍କ ସମ୍ପର୍କରେ ବୁଝିଛନ୍ତି। ଏହି ଘଟଣାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତାମିଲନାଡୁ ସରକାରଙ୍କଠାରୁ ରିପୋର୍ଟ ମାଗିଥିବା ଜଣାପଡ଼ିଛି।
Going to Karur to support the distressed and what all the support is needed for that, we are going there. Again, I want to make a request: than making it as sensational, let us all act sensibly. And what all the, whether they need blood or whether they need any medical help, whether the family need any support. For that, we also requested our district president and the nearby districts to help them. And from Chennai early morning, I also have reached. Our state president is also reaching. And our Honorable Home Minister has called the Chief Minister and inquired about the situation.
Total number of dead bodies we received is 39 and inpatient number 52. Only 2 patients are critical on ventilator.
Mihiranjan Acharya, deputy managing editor Output ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମିହିର, ଯେତେବେଳେ କୌଣସି ବଡ଼ ଫେସ୍ ବା ପପୁଲାର ଫେସ୍, ସେଲିବ୍ରିଟି କୌଣସି ଜାଗାରେ ରାଲି କରନ୍ତି ବା ଆମେ ଅଲ୍ଲୁ ଅର୍ଜୁନଙ୍କ କ୍ଷେତ୍ରରେ ବି ଦେଖିସାରିଛନ୍ତି ଏଭଳି ସ୍ଥିତି ଉପୁଜିବା, ତା ପୂର୍ବରୁ ବି ଅନେକ ଘଟଣା ଘଟିଛି, ସେ ସମୟରେ ଏଭଳି ସ୍ଥିତି ଉପୁଜିବା ଏବଂ ବେଳକୁ ବେଳ ଦେଖାଯାଉଛି କି ଇଏ ଅଣାୟତ୍ତ ହେଇଯାଉଛି। ବିଭିନ୍ନ ସମୟରେ ପୋଲିସ ଗୋଟେ ପ୍ରକାର ସେଠି ନାଚାର ଭଳି ସ୍ଥିତି ରହୁଛି, କାହିଁକିନା ଯେତିକି ପାଇଁ ଅନୁମତି ଦିଆଯାଉଛି ଇଏ କ୍ରାଉଡ୍ ଆକୁ କୌଣସି ନମ୍ବରରେ ମ୍ୟାନେଜ କରିହେବ ନାହିଁ। ଗୋଟେ ଫ୍ଲୋଟିଂ କ୍ରାଉଡ୍ ବି ଥାଏ, ଫ୍ଲୋଟିଂ ପପୁଲେସନ୍ ବି ରହିଥାଏ, ଯେମିତିକି ଲୋକ ଯା ଆସ କରିଥାନ୍ତି। ତେଣୁ ଏସବୁକୁ ଦେଖିଲେ କ'ଣ ଲାଗୁଛି ଆପଣଙ୍କୁ, ଆଗକୁ ଯାଇକି ୟା ପାଇଁ ନିର୍ଦ୍ଦିଷ୍ଟ କିଛି ନିୟମାବଳୀ ଆସିବାର ଆବଶ୍ୟକତା ରହୁଛି କି?
ବିଲକୁଲ, ଯାହା ଆପଣ କହୁଥିଲେ ଯେ ଏଠି କ୍ରାଉଡ ମ୍ୟାନେଜମେଣ୍ଟର ହିଁ ପ୍ରଶ୍ନ ଉଠୁଛି। ଆଉ ଯାହା ପୋଲିସ ଡିଜି ଆଜି ସକାଳେ କହିଛନ୍ତି ଯେ ଆଜିର ଗତକାଲିର ଯୋଉ ରାଲି ବିଜୟଙ୍କ ପାଇଁ ଦିଆଯାଇଥିଲା, ପରମିଶନ ଦିଆଯାଇଥିଲା, ତାହା 3ଟାରୁ ରାତି 10ଟା ପର୍ଯ୍ୟନ୍ତ ପାଇଁ ପରମିଶନ ଦିଆଯାଇଥିଲା। କିନ୍ତୁ ଲୋକଙ୍କ ଭିତରେ ତଥ୍ୟ ଦିଆଯାଇଥିଲା ବା ଲୋକଙ୍କ ପାଖକୁ ସୂଚନା ଦିଆଯାଇଥିଲା ଯେ ବିଜୟ ଦିନ 12ଟା 1 ବେଳକୁ ପହଞ୍ଚିବେ। ତ ଲୋକେ 12ଟା 1 ବେଳୁ ସେଠାରେ ଗ୍ୟାଦର ହେବା ଆରମ୍ଭ କରିଯାଇଥିଲେ ଏବଂ ବିଜୟ ପହଞ୍ଚିବାକୁ ସମୟ ଲାଗିଥିଲା। ତାଙ୍କ ପୂର୍ବରୁ ଆଉ ଏକ ରାଲିକୁ ସମ୍ବୋଧନ କରି ସେ ପହଞ୍ଚିଥିଲେ ପ୍ରାୟ ପାଖାପାଖି 7ଟା ଯାକେ। ତେଣୁ ଏତେ ସମୟ ଗୋଟେ ବଡ ଗ୍ୟାପ୍ ରହିଲା ଯେ ଲୋକଙ୍କ ପାଖରେ ଗୋଟେ ସୂଚନା ରହିଲା ବୋଲି ଯାହା ପୋଲିସର ଏଟା ଦାବି ଯେ ଲୋକେ ଭାବିଲେ ଯେ ବିଜୟ ଆସିବା 1 2ଟା ବେଳକୁ ଆସିବେ, କିନ୍ତୁ ବିଜୟ ଆସିଲେ 7ଟା ବେଳକୁ। ତେଣୁ ବହୁ ସଂଖ୍ୟାର ଲୋକ ସେଠାରେ ଜମା ହୋଇଯାଇଥିଲେ ଏବଂ ଏହି ସମୟରେ ବିଜୟ ପହଞ୍ଚିବା କ୍ଷଣି ହିଁ ଏଠି ପ୍ରୋବ୍ଲେମ ଆରମ୍ଭ ହେଲା ବୋଲି ଯାହା ସେମାନେ ସୂଚନା ପାର୍ଟି ଦଳ ପକ୍ଷରୁ, ଟିଭିକେ ପକ୍ଷରୁ କୁହାଯାଉଛି। ଏବଂ ଟିଭିକେ ଏଥିପାଇଁ ମଧ୍ୟ ମାଡ୍ରାସ ହାଇକୋର୍ଟକୁ ଯାଇଛି ଏବଂ ଦର୍ଶାଇଛି ଯେ ଏଥିରେ କିଛି ରହିଛି, ଷଡ଼ଯନ୍ତ୍ର ରହିଛି, ଯେଉଁଥିରେ ଯେମିତିକି ବିଜୟ କହିବା ଆରମ୍ଭ କ୍ଷଣି ହିଁ ସେଠାରେ ଜେନେରେଟର ଲାଇଟ୍ ଅଫ୍ ହୋଇଥିଲା ଏବଂ ତାପରେ ଲୋକ ଗୋଟେ ଛୋଟ ପିଲାଟେ ହଜିଯାଇଛି ବୋଲି କହି ଖୋଜିବା ଆରମ୍ଭ କରିଥିଲେ। ତାପରେ ସେଟା ଭାଗଦୌଡ଼ ଆରମ୍ଭ ହେଇଯାଇଥିଲା। ଏବଂ ଆଜି ସକାଳର କିଛି ଭିଜୁଆଲ ଯାହା ଆମେ ଦେଖୁଥିଲୁ, ପାଖାପାଖି ଶହ ଶହ ଚପଲ ସେଠାରେ ପଡ଼ିଛି ଏବଂ ଖାଁ ଖାଁ ହେଇଯାଇଛି ସେଠାରେ ସ୍ଥିତି। ବା ବିଭିନ୍ନ ରାଜନୈତିକ ନେତାମାନେ ଆଜି ହସ୍ପିଟାଲକୁ ଯାଇଛନ୍ତି ଏବଂ ଆହତମାନଙ୍କ ସହିତ କଥା ହୋଇଛନ୍ତି, କେମିତି ଘଟଣା ଘଟିଲା ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ନିଜେ ଯାଇକରି ସ୍ଥିତିର ସମୀକ୍ଷା କରିଛନ୍ତି। ତା ସହିତ ମଧ୍ୟ ଗୋଟେ କମିଶନ ଗଠନ କରାଯାଇଛି ଏବଂ ତାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଗୋଟେ ବଡ଼ କଥା ଯାହା ଆପଣ ପ୍ରଥମେ ହିଁ କହୁଥିଲେ ଯେ କ୍ରାଉଡ ମ୍ୟାନେଜମେଣ୍ଟ, ଦକ୍ଷିଣରେ ଯେଭଳି ଭାବରେ ଷ୍ଟାରକୁ, ଫିଲ୍ମ ଷ୍ଟାର ହୁଅନ୍ତୁ ବା ରାଜନୈତିକ ନେତାଙ୍କୁ ଯେଭଳି ଭାବରେ ଷ୍ଟାର କଲଚର ରହିଛି ଏବଂ ଲୋକେ ଗ୍ୟାଦର ହେଉଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ନିୟନ୍ତ୍ରଣ କରିବା।
ବିଲକୁଲ, more than star kind of thing. ହଁ ଆଜ୍ଞା,
ଏକ୍ଜାକ୍ଟ ଘଟଣା ଘଟିଥିଲା IPL celebration ବେଳେ ମଧ୍ୟ, ସେ କର୍ଣ୍ଣାଟକରେ ମଧ୍ୟ ସେଇଭଳି ଘଟଣା ଘଟିଥିଲା। ପୁଷ୍ପା ବା ଆପଣ ଅଲ୍ଲୁ ଅର୍ଜୁନଙ୍କ କଥା କହୁଥିଲେ, ସେତେବେଳେ ମଧ୍ୟ ସ୍ଥିତି ସେମିତି ହେଇଥିଲା। ତେଣୁ ସେ ଜାଗାରେ କ୍ରାଉଡ ମ୍ୟାନେଜମେଣ୍ଟ ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ତେଣୁ ତା ପୂର୍ବରୁ କେମିତି ଏହାକୁ ନିୟନ୍ତ୍ରଣ କରାଯାଇପାରିବ, ଗୋଟେ ବ୍ୟାପକ ଏବଂ ବିଧିବଦ୍ଧ ବ୍ୟବସ୍ଥା କରାଯିବା ଉଚିତ। ଏଥିରେ ମୁଁ ସହମତ।
ବିଲକୁଲ ମିହିର। ଏବଂ ଆଉ ଗୋଟେ କଥା, ଲୋକଙ୍କ ଭିତରେ ସଚେତନତା କେତେ ଆସିବା ଦରକାର? ଯୋଉଠି ଆମେ ଦେଖୁଛନ୍ତି କି ଧୀରେ ଧୀରେ ଭିଡ଼ ବଢ଼ିବାକୁ ଆରମ୍ଭ କଲାଣି, ଆମେ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି, ଆମେ ସେଠାରୁ କେମିତି ନିଜେ ସୁରକ୍ଷିତ ବାହାରି ପାରିବା, ବାଟ କାଢ଼ି ପାରିବା, ଇଏ ଲୋକଙ୍କ ଭିତରେ ବି ଗୋଟେ ସଚେତନତା ଆସିବାର ଆବଶ୍ୟକତା ରହିଛି। ଆମେ ଅନ୍ତତଃ ଦେଖିକିରି ଶିଖିପାରିବା।
ବିଲକୁଲ, ଆପଣ ଯାହା କହିଲେ ଏହା, କାରଣ ଏଠି ମଧ୍ୟ ଦେଖାଯାଇଛି ଯେ ସେତେବେଳେ ଫିଲ୍ମ ରିଲିଜ ବେଳେ ଦେଖାଯାଇଥିଲା ଗୋଟେ ଜଣେ 15 ବର୍ଷର ପିଲାର କଥା ମାନିକିରି ତାର ମା ଆସିଥିଲା ଫିଲ୍ମ ଦେଖିବା ପାଇଁ, ଅଲ୍ଲୁ ଅର୍ଜୁନଙ୍କୁ ଦେଖିବା ପାଇଁ, ତେଣୁ ସେଠାରେ ମଧ୍ୟ ଷ୍ଟାମ୍ପେଡ ହେଇଥିଲା। ଏଠି ଯେମିତି କଥା ଆସୁଛି, ଛୋଟ ଛୋଟ ପିଲାମାନଙ୍କୁ ଏ ଧରଣର ଭିଡ଼କୁ କେମିତି ଆଣୁଛନ୍ତି, ତେଣୁ ସେ ଲୋକେ ହିଁ ପ୍ରଥମେ ମାନସିକତା ନିଜର ବଦଳିବାର ଅଛି ଯେ ଆମକୁ ଭିଡ଼ ଭିତରକୁ ଯିବାର ନାହିଁ ବା ଭିଡ଼କୁ ଆଭଏଡ କରିବାର ଅଛି।
ବିଲକୁଲ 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 ମିହିର, ଯେମିତିକି ଆପଣ କହିଲେ କି ଭିଡ଼ ଛୋଟ ହଉ ବା ବଡ଼, ଯୋଉଠି ନିଶ୍ୱାସ ନେବାରେ ସମସ୍ୟା ହେବ, ଯୋଉଠି ଭିଡ଼ ବଢ଼ୁଛି, ସେ ଜାଗାରେ ଲୋକଙ୍କର ସଚେତନତା ବି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆଣିପାରେ। କିନ୍ତୁ ଏ ଗୋଟେ ଦୁଃଖଦାୟକ ଅଭାବନୀୟ ଘଟଣା ଯାହା ଘଟିଛି ଏବଂ ଏ ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 39 କୁହାଯାଉଛି ମୃତ୍ୟୁ ସଂଖ୍ୟା ଏବଂ ଇଏ ବଢ଼ିବାର ବି ସମ୍ଭାବନା ରହୁଛି। 39 ଜଣଙ୍କ ମୃତ୍ୟୁ ଏପର୍ଯ୍ୟନ୍ତ ହେଇସାରିଛି, 2 ଜଣ କ୍ରିଟିକାଲ କଣ୍ଡିସନ ଅଛନ୍ତି। ଏବଂ ମିହିର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।